ଭଲ ଅଫିସର ପାଣ୍ଡିଆନ ଯାଇଛ ତମେ, ଆମର ତିନି ଜଣ ଅଫିସର ସୁରେଶ ମହାପାତ୍ର ଯାଇଛନ୍ତି, ତାଙ୍କୁ ତ କାହିଁ ଦେଖିବାକୁ ମିଳୁନି। କେବଳ ପାଣ୍ଡିଆନ, ନବୀନ, କେବଳ ନବୀନ ବାବୁଙ୍କର ଝାଡ଼ା ପରିଶ୍ରମ ମୁଁ ଦେଖିପାରୁନି, ଆଉ ବାକି ସବୁ ଦେଖୁଛି। ଅଫିସ କରିବା, କମ୍ପ୍ୟୁଟର ଚିପିବା, ପୁଅକୁ ମୁଣ୍ଡିଆ ମାରିବା, ଆଲ୍ଲାଙ୍କ ଗୋଡ଼ ତଳେ ପଡ଼ିବା କି ବଜାର ଦେଖିବା କେମିତି ଡେଭଲପ୍ ହେବ। ଏବଂ ସେ ଏବେ କରିଛନ୍ତି ପେଟ୍ରୋଲ କେମିକାଲ କେମିତି ଆମ ଓଡ଼ିଶାରେ ହେବ, ସେଠି ଯାଇ ଚେଷ୍ଟା କରୁଛନ୍ତି। ଏବଂ କେମିକାଲ, ପ୍ଲାଷ୍ଟିକ, ମେଟାଲ୍ସ କେମିତି ଓଡ଼ିଶାରେ ହେବ ଷ୍ଟଡି କରୁଛନ୍ତି। ପାଣ୍ଡିଆନ ଯାଇକି ସବୁ ବୁଲାବୁଲି କରି, ସୁରେଶ ମହାପାତ୍ର ଆମର ଇଣ୍ଡଷ୍ଟ୍ରି ସେକ୍ରେଟାରୀ, ଇଡକୋ CMD ସମସ୍ତେ ଯାଇକି ବୁଲାବୁଲି କରୁଛନ୍ତି ରାଜ୍ୟର ବିକାଶ ପାଇଁ। ଯଦି କମ୍ପାନୀମାନେ ଆସିକିରି କିଛି କଲେ, ମୁଁ ଧନ୍ୟବାଦ ଦେବି ନବୀନ ପଟ୍ଟନାୟକ। ନହେଲେ ତମେ କେତେ ପଇସା ବର୍ବାଦ କଲଣି। ଭୁବନେଶ୍ୱରରେ କଲ ଏଡ଼େ ବଡ଼ ଯାତ୍ରା, ସବୁ ବଡ଼ ବଡ଼ କମ୍ପାନୀ ଆଇଲେ, ଗୋଟାଏ କେହି କମାର୍ସାଲ କଲେନି।
ସବୁ ଶିଳ୍ପ ବନ୍ଦ ହେଇଗଲା।
ସବୁ ବନ୍ଦ। ତେଣୁ ଏ ଭାଇମାନେ, ଏ ପ୍ରହସନ ବନ୍ଦ କର। ନବୀନ ବାବୁ, ଜଲ୍ଦି ପଳେଇ ଆସ। ରାଜ୍ୟର ବିକାଶ କେମିତି ହେବ, ପେଟ୍ରୋଲିୟମ ହେବ, ମେଟାଲ୍ସ ହେବ, ସବୁ ହେବ। ଚାଲ ସମସ୍ତେ ମାତି କାମ କରିବା। ଯାହା ହଉ, ଆଲ୍ଲାଙ୍କୁ ଯୀଶୁଙ୍କୁ କୁଣ୍ଢେଇକି ଆଇଲ, ଆଉ ଜଗନ୍ନାଥଙ୍କର ଆଗରୁ କୁଣ୍ଢେଇଛ, ବାକି ଏଇନା ସବୁ ମାଙ୍କୁ ଖାଲି ପାଣ୍ଡିଆନ ଯାଇ କୁଣ୍ଢଉଛି। ତମ କୁଣ୍ଢିଆରେ ସ୍ୱୟଂ ଯୀଶୁ, ଆଲ୍ଲା, ଜଗନ୍ନାଥ, ଦୁର୍ଗା, ଲକ୍ଷ୍ମୀ କୁଣ୍ଢେଇକି ତମକୁ ରଖିଛନ୍ତି ସେ ମାନେ ନବୀନ ବାବୁ। ମାଡ଼ି ଚାଲ। ବ୍ଲେଡ୍ ଏବଂ ଟାୟାର, ଇଲେକ୍ଟ୍ରୋନିକ୍, ଇଞ୍ଜିନିୟରିଂ, ଅଟୋମୋବାଇଲ ସବୁଥିରେ GST 18% ବଢ଼ିଛି। ଲୋକ ବଞ୍ଚିବେ? ଚାଷୀଟେ ବଞ୍ଚିବ? ଯୁବକଟେ ବଞ୍ଚିବ? ଗାଁ ଗାଳି ଲୋକ ବଞ୍ଚିବେ? 18% ବଢ଼ିଛି GST। ସବୁ ରାଜ୍ୟ 50% GST ପାଇଲେଣି, ଡିମାଣ୍ଡ କରୁଛନ୍ତି 80% ଦିଅ। ତେମେ ଏତେ ପଇସା ଆଦାୟ କରୁଛ, ଆମ କୋଟା 80 ଭାଗେ ଦିଅ। କିଏ ମାତ୍ର 50 ଭାଗେ ଦେଇଛନ୍ତି। 80 ଭାଗେ ଓଡ଼ିଶା ସରକାରଙ୍କୁ ଦିଆଯାଉ। ନରେନ୍ଦ୍ର ମୋଦି, ଆମେ ଡିମାଣ୍ଡ କରୁଛୁ, ଆମର ନ୍ୟାଯ୍ୟ ଦାବି 80%। ଏବଂ ଯେଉଁ ରୁମ୍ଟା ଥିଲା 1000 ଟଙ୍କା, ସେଇଟାକୁ 12% ବଢ଼େଇଛନ୍ତି। ହୋଟେଲ ରୁମ୍ ଭଡ଼ା ଯେଉଁଟା 5000 ଥିଲା, ପାଞ୍ଚ ଭାଗେ ବଢ଼େଇଛନ୍ତି। ଚେକ୍ ଉପରେ 18% ଚେକ୍ ଉପରେ ବଢ଼େଇଛନ୍ତି। ପୋଷ୍ଟାଲ ସେବାରେ 10% ଟିକସ ବଢ଼େଇଛି। ତାମାନେ ମାରିଦେବେ ଆମକୁ। ପୋଷ୍ଟାଲରେ 10%। ହଁ, କଳାରେ, ପେପରରେ, ବହିରେ, ପେନ୍ରେ, ବ୍ଲେଡ଼ରେ, ଆଉ ତ କିଛି ରହିଲାନି। ଏ ମୋଦି ସରକାର ଶେଷ କରିଦେବ। ନବୀନ ବାବୁ, ଦେଶରୁ ମାଇନସ୍ କର, ସବସିଡି ଦିଅ, ଲୋକମାନେ ବଞ୍ଚିବେ, ଓଡ଼ିଶାର ଲୋକ ବଞ୍ଚିବେ। ତମେ ନବୀନ ବାବୁ
ଡିସପ୍ଲେ ଦେଖିପାରୁନି ଭାଇ।
ବୁଲୁଛନ୍ତି ଆପଣ,